Hello everyone, welcome to my mini vlog. ତ ମୁଁ ଆଜି ଗାଁକୁ ଆସିଥିଲି। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେତେ ପ୍ରକାର ସବୁ ଶାଗ ହେଇଛି। ତ ଏଇଠି ଦେଖିଥିବା ପାରୁଥିବେ, ମା ଶାଗ ତୋଳୁଛନ୍ତି। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଯେ ମୁଁ ଶାଗ ମୁମ୍ବାଇରେ କିଣିକି ଖାଉଥିଲି। ଯେହେତୁ ଆମେ ଏବେ ଘରକୁ ଆସିଛୁ, ତ ଆମ ବାଡ଼ିରେ ଶାଗ ହେଇଛି ଆଉ ମା ତାକୁ ତୋଳୁଛନ୍ତି। ଆଜି ଆମର ଶାଗ ଭଜା ହେବ। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କେଉଁ ଭଳିଆ ଶାଗ ହେଇଛି ଆଉ କେତେ ପ୍ରକାର ଶାଗ ହେଇଛି। ତ ଏଇଠି ମା ଶାଗ ତୋଳୁଛନ୍ତି। ତ ଏଇଠି ମା ବାଇଗଣ ଆଉ କଲରା ତୋଳିଥିଲେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଲଙ୍କା ହେଇଛି, ଛୋଟ ଛୋଟ ଲଙ୍କା। ତ ଏଇସବୁ ପରିବା ଆମ ଘରୁ ହିଁ ବାହାରିଛି। ଆଉ ଏଇଠି ଉଲକୋବି। ସେଇଟା ଦେଖିଥିଲେ ଧଳା ଲଙ୍କା ଆଉ ଏଇଟା ହେଉଛି କଳା ଲଙ୍କା, ଆଉ ବହୁତ ରାଗ। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସାରା ପୁଦିନା ଗଛ। ସଜନା ଶାଗ ତୋଳି ସାରିଲା ପରେ ଏ ହେଉଛି ଖଡ଼ା ଶାଗ। ଏଇଟା ଗୋଟେ ଏଠି ମିକ୍ସ ଶାଗ ହେବ, ମାନେ ଶାଗ ଖରଡ଼ା ଯାହାକୁ କୁହନ୍ତି। ଏଇଟା ସଜନା ଶାଗ ତୋଳା ହେଇସାରିଲା, ତାପରେ ଏଇଠି ଖଡ଼ା ଶାଗ ମା ତୋଳୁଛନ୍ତି। ତ ଦେଖିପାରୁଥିବେ ଏଇଠି ଆମର କେତେ ସାରା ସଜନା ହେଇଛି, ବହୁତ ସାରା ସଜନା ହେଇଛି। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ମା ଏଇଠି ତୋଳୁଛନ୍ତି। ଆଉ ଏଇ ଦେଖନ୍ତୁ କେତେ ସାରା ଛୋଟ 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 ଟମାଟର ବି ହେଇଛି ଘରେ। ଏଇଟା ହେଇଛି, ବହୁତ ସାରା ପରିବା ହେଇଛି ଯେଉଁଟାକି ଆମ ଘରେ ବିନା ସାରରେ ହେଇଛି, ବହୁତ ହେଲ୍ଦି ଦେହ ପାଇଁ। ଆଉ ଏଇଠି ଅମୃତଭଣ୍ଡା ବି ହେଇଥିଲା, ପାଚି ଯାଇଥିଲା। ତ ଏଇଠି ମା ତୋଳୁଛନ୍ତି। ଆଉ ଆମର ଏଇଠି ଗୁଆ ବି ହେଇଛି। ତ ଆଜି ଆମ ବାଡ଼ିରୁ ଏତେ ସାରା ପରିବା ବାହାରିଲା। ଏଇଠି ବାଇଗଣ, ବିମ୍, କଲରା, ଅମୃତଭଣ୍ଡା। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍।